ବନ୍ଧୁଗଣ, ମୁଁ ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ବନ୍ଧୁଗଣ, ଆଜିର ଦୁନିଆରେ ସମସ୍ତଙ୍କର କିଛି ନା କିଛିଟା ଇଚ୍ଛା ଥାଏ ଏବଂ କିଛି ନା କିଛିଟା ଇଚ୍ଛା ଭିତରେ ସମସ୍ତଙ୍କର ଇଚ୍ଛା ଥାଏ ଯେ ମୁଁ କେମିତି ସୁନ୍ଦର ଦେଖାଯିବି, ମୋତେ ସମସ୍ତେ ସୁନ୍ଦର କହିବେ। କିନ୍ତୁ ମୋର ଏ କଥା ଶୁଣି ଆପଣମାନଙ୍କ ମନରେ ପ୍ରଶ୍ନ ବି ଉଠୁଥିବ ଯେ କିଏ କେତେ ସୁନ୍ଦର ହୋଇଥାଏ ବୋଲି। କିନ୍ତୁ ବନ୍ଧୁଗଣ, କ'ଣ ସୁନ୍ଦର ଦେଖାଯିବା ନିହାତି ଭାବରେ ଜରୁରୀ ଅଟେ କି? କ'ଣ ସୁନ୍ଦରତା ଗୋଟେ ମଣିଷର ପରିଚୟ ହୋଇଥାଏ କି? ଏହିସବୁ କଥାକୁ ମୁଁ ଭଲ ଭାବରେ ବୁଝାଇ ଦେବା ପାଇଁ ଚାଲନ୍ତୁ ମୁଁ ଗୋଟେ ଷ୍ଟୋରି ଆଡ଼କୁ ଆପଣଙ୍କୁ ନେଇଯାଉଛି। ଷ୍ଟୋରିଟିକୁ ଶୁଣିବା। ଏ ଏକ ବହୁତ ପୁରୁଣା କଥା। ଥରେ ଚନ୍ଦ୍ରଗୁପ୍ତ ଚାଣକ୍ୟଙ୍କୁ କହିଲେ, ଯଦି ତୁମେ ସୁନ୍ଦର ହେଇଥାନ୍ତ ତ ତାହେଲେ କ'ଣ ହେଇଥାନ୍ତା? ତାପରେ ଚାଣକ୍ୟ କହିଲେ, ହେ ରାଜା, କୌଣସି ମଣିଷର ପରିଚୟ ତା ରୂପ ଦ୍ୱାରା ନୁହେଁ, ତା ଗୁଣ ଦ୍ୱାରା ହିଁ ହୋଇଥାଏ। ଏହା ଶୁଣି ଚନ୍ଦ୍ରଗୁପ୍ତ ଚାଣକ୍ୟଙ୍କୁ ପଚାରିଲେ, କ'ଣ ତୁମେ ଏଭଳି ଏକ ଉଦାହରଣ ଦେଇପାରିବ ଯେ ଯେଉଁଥିରେ କି ରୂପ ଗୁଣଠାରୁ ଛୋଟ ହୋଇଥାଏ? ତାପରେ ଚାଣକ୍ୟ କହିଲେ, ହେ ରାଜା, ମୋତେ କିଛି ସମୟ ଦିଅ। ତାପରେ କିଛି ସମୟ ପରେ ଚାଣକ୍ୟ ଚନ୍ଦ୍ରଗୁପ୍ତଙ୍କ ସାମ୍ନାରେ ଦୁଇଟି ଗିଲାସ ରଖିଲେ ଏବଂ ସେ ଗିଲାସ ଦୁଇଟି ସାଧା ଜଳପୂର୍ଣ୍ଣ ଥିଲା ଏବଂ ଚାଣକ୍ୟ ରାଜାଙ୍କୁ ସେ ଗିଲାସର ପାଣି ଦୁଇଟି ଅଲଗା ଅଲଗା କରି ପିଇବାକୁ ଅନୁରୋଧ କଲେ ଏବଂ ଚନ୍ଦ୍ରଗୁପ୍ତ ଦୁଇଟି ଗିଲାସର ପାଣିକୁ ଅଲଗା ଅଲଗା ପିଇଲେ। ତାପରେ ଚାଣକ୍ୟ ପଚାରିଲେ, ହେ ରାଜା, ଆପଣଙ୍କୁ କେଉଁ ଗିଲାସର ପାଣି ବହୁତ ଭଲ ଲାଗିଲା? ତାପରେ ରାଜା ଚନ୍ଦ୍ରଗୁପ୍ତ କହିଲେ, ମୋତେ ଦ୍ୱିତୀୟ ଗିଲାସର ପାଣି ବହୁତ ବଢ଼ିଆ ଲାଗିଲା। ତାପରେ ଏହା ଶୁଣି ଚାଣକ୍ୟ କହିଲେ, ପ୍ରଥମ ଗିଲାସର ପାଣି ସୁନା ଘଡ଼ିର ଥିଲା ଏବଂ ଦ୍ୱିତୀୟ ଗିଲାସର ପାଣି ମାଟି ଘଡ଼ିର ଥିଲା। ହେ ରାଜା, ଆପଣ ନିଜେ ହିଁ ଭାବନ୍ତୁ, ଯଦି ସୁନା ଘଡ଼ିର ପାଣି ଗୋଟେ ମନୁଷ୍ୟର ଶୋଷ ମେଣ୍ଟେଇ ନପାରିବ ତ ତାହେଲେ ସେ ପାଣି ରହି ଲାଭ କ'ଣ? କିନ୍ତୁ ମାଟି ଘଡ଼ିର ପାଣି ଦାମୀ ନହେଲେ ମଧ୍ୟ ଗୋଟେ ମନୁଷ୍ୟର ଶୋଷ ମେଣ୍ଟେଇ ପାରିବ। ତେଣୁ ହେ ରାଜା, ରୂପ ନୁହେଁ, ଏଠାରେ ଗୁଣ ହିଁ ବହୁତ ମହାନ ଅଟେ। ତ ତାହେଲେ ବନ୍ଧୁଗଣ, ମୁଁ ଏଇ ଷ୍ଟୋରି ଦ୍ୱାରା ଆପଣଙ୍କୁ ଏଇଆ ହିଁ ବୁଝାଇ ଦେବାକୁ ଚାହୁଁଛି ଯେ କୌଣସି ବି ମନୁଷ୍ୟର ପରିଚୟ ତା'ର ରୂପ ଦ୍ୱାରା ହୋଇନଥାଏ, ତା'ର ଅନ୍ତର୍ନିହିତ ଗୁଣ ଦ୍ୱାରା ହିଁ ହୋଇଥାଏ ଏବଂ ମନୁଷ୍ୟର ଗୁଣ ଦ୍ୱାରା ହିଁ ମନୁଷ୍ୟ ପୂଜନୀୟ ହୋଇଥାଏ। କୌଣସି ବି ମନୁଷ୍ୟର ରୂପ ତା'ର କିଛି ସମୟ ପାଇଁ ହିଁ ଥାଏ, କିନ୍ତୁ ମନୁଷ୍ୟର ଗୁଣ ସଦାବେଳେ ତା ସାଥିରେ ହିଁ ରହିଥାଏ। ତେଣୁ ମୁଁ ଶେଷରେ ଏଇଆ ହିଁ କହିବି, ରୂପବାନ ହେବାକୁ କେତେବେଳେ ବି ଚେଷ୍ଟା କରନି, କିନ୍ତୁ ନିଜ ଭିତରେ ଗୁଣବାନ ହେବାକୁ ଚେଷ୍ଟା କର। ଗୁଣ ହିଁ ସର୍ବଦା ମନୁଷ୍ୟକୁ ପୂଜନୀୟ କରିଥାଏ। ଆଉ ଯଦି ମୋ ଭିଡ଼ିଓକୁ ଆଜି ନୂଆ ଦେଖୁଛନ୍ତି ତ ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ, ଆଉ ଛୋଟିଆ ଲାଇକ୍ ଟିକେ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।